ଜୟ ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାରୀର ଆଉ ଏକ ନୂଆ ଭିଡିଓକୁ। ଶୀତ ଦିନରେ ବର୍ଷା ପରେ ବର୍ଷା, ବର୍ଷା ପରେ ବର୍ଷା ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ। ପ୍ରଥମେ ଲଘୁଚାପ ବର୍ଷା ପ୍ରଥମେ, ତାପରେ ଅବପାତ ବର୍ଷା, ତାପରେ ବର୍ତ୍ତମାନ ପଶ୍ଚିମା ଝଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ଆଜି ରାତି ପାଖରୁ ନେଇକି ଆସନ୍ତାକାଲି ରାତି ମଧ୍ୟରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ପୁଣି ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ରୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, 40ରୁ 45 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ପାଗ ମେଘୁଆ କରିବା ସହିତ ଝିପାଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ସହିତ ଆହୁରି ବଡ଼ ଚିନ୍ତାର ବିଷୟ କ'ଣ ନା, ପ୍ରଥମେ ଯେମିତି ପ୍ରେଡିକ୍ସନ କରାଯାଉଥିଲା କି ନୂଆବର୍ଷ ପାଖରୁ ନେଇକି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ଆପଣଙ୍କର ପାଗ ମୁଖ୍ୟତଃ ଶୁଖିଲା ରହିବ, ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ହାଡ଼ଭଙ୍ଗା ଜାଡ଼ର ପରିସ୍ଥିତି ଆସିବ। କିନ୍ତୁ ବର୍ତ୍ତମାନର ଯାହା କିଛି ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଆଇଏମଡି ଆଉ ଆମ ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର ତରଫରୁ ମଧ୍ୟ ଆସୁଛି କି ଆସନ୍ତା 3 ତାରିଖରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ପୁଣି ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଆହୁରି ଅଧିକ ଘନୀଭୂତ ହେବ। ପ୍ରଥମେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ପଡ଼ିବ। କାହିଁକି ଓଡ଼ିଶା ଉପରେ ପଡ଼ିବ ନା, ଯେହେତୁ ଯାଉଛି କୋଉଠିକି ନା ଆପଣଙ୍କର ପୁରା ଶ୍ରୀଲଙ୍କା ପାଖରୁ ନେଇକି ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। କିନ୍ତୁ ଏହାର ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ ଏଇଥିପାଇଁ କି ଲଘୁଚାପଟି ଅଧିକ ଘନୀଭୂତ ହେବ। ଯଦି କେବଳ ଲଘୁଚାପରେ ରହିଥାନ୍ତା, ତାହେଲେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହାଲକା ପାଗ ମେଘୁଆ କରିବା ସହିତ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ହେଇଥାନ୍ତା। କିନ୍ତୁ ଯେହେତୁ ଏ ଲଘୁଚାପଟି ଅଧିକ ଘନୀଭୂତ ହେବ, ବର୍ତ୍ତମାନର ଆକଳନ ଅନୁସାରେ ଆଗକୁ ଅବପାତ ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନର ପ୍ରେଡିକ୍ସନ ଅନୁସାରେ ଯେହେତୁ ତାହା ଏକ ୱେଲମାର୍କ ଲୋ ପ୍ରେସରରେ ରହିବ, ଏହାର ଫଳସ୍ୱରୂପ କ'ଣ ହେବ ନା ଆମ ଓଡ଼ିଶାରେ ପୁଣି ଏହାର ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ। ତାମାନେ ଆମ ଓଡ଼ିଶାରେ ପୁଣି ଥରେ ଭଲ ବର୍ଷାର ସମ୍ଭାବନା, ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ଯଦି ବି ଏହା ହୁଏ ତ କ'ଣ ହବ ନା ପୁଣି ବହୁ ମାତ୍ରାରେ ଅମଳ ହେବାକୁ ଥିବା କିମ୍ବା ଅମଳ ହୋଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ହୋଇପାରେ। ଆପଣଙ୍କର ଧାନ ଫସଲ ହଉ କିମ୍ବା ପନିପରିବା ହଉ କିମ୍ବା ଯାହା ବି କିଛି ଫଳମୂଳ ଲଗେଇଥାନ୍ତୁ ନା କାହିଁକି, ତା ପୁଣି ବର୍ଷା ଦ୍ୱାରା ବାଧାପ୍ରାପ୍ତ ହେବ। ତା ପୁଣି ବହୁ ମାତ୍ରାରେ କ୍ଷୟକ୍ଷତି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଅଲରେଡି ସୂଚନା ଦେଇସାରିଛନ୍ତି କି ଆଜି ସୁଦ୍ଧା ସବୁ କ୍ଷୟକ୍ଷତିର ଆକଳନ ସରିଯିବ। ସରିଗଲା ପରେ ଆପଣଙ୍କର କ୍ଷୟକ୍ଷତିର ଆନାଉନ୍ସମେଣ୍ଟ ମଧ୍ୟ କରାଯିବ। କେଉଁମାନେ, କେଉଁ କୃଷକ ଭାଇମାନେ କେତେ ଟଙ୍କା ପାଇବେ, ଯାହାର କିଛି ଡିସମିଲ ଜମିରେ ଧାନ ଫସଲ କ୍ଷୟକ୍ଷତି ହେଇଛି ସେମାନେ କେତେ ପାଇବେ, ଯାହାର ଗୁଣ୍ଠ ହିସାବରେ କ୍ଷୟକ୍ଷତି ହେଇଥିବ ସେମାନେ କେତେ ପାଇବେ, ଆଉ ଯାହାର ଏକର ହିସାବରେ ହୋଇଥିବ ସେମାନେ କେତେ ପାଇବେ, ଆଉ ହେକ୍ଟର ହିସାବରେ ଯଦି ହେଇଥିବ ଆପଣମାନେ କେତେ ଟଙ୍କା ପାଇବେ, ତାର ସୂଚନା ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ ଜାଣିକି ରଖନ୍ତୁ, କେବଳ କ୍ଷୟକ୍ଷତିର ଆକଳନ ନୁହେଁ, ପୁଣି ଆଗକୁ ଆଉ ଯାହା ବି କିଛି ଆପଣଙ୍କର ବଚା କୁଚା ଜିନିଷ, ଯାହା ବି କିଛି ଅମଳ ହୋଇଥିବା ଫସଲ ଯଦି ରଖିଛନ୍ତି, ତାହେଲେ ତାକୁ ତୁରନ୍ତ ତୁରନ୍ତ ସୁରକ୍ଷିତ ସ୍ଥାନରେ ଆଣିକି ରଖନ୍ତୁ। କାରଣ ଆଗକୁ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଏତେ ମାତ୍ରାରେ ରହିବ ନାହିଁ, କିନ୍ତୁ ଆଗକୁ ଯେଉଁ ଲଘୁଚାପଟେ ସୃଷ୍ଟି ହେବ, ଏହାର ଫଳସ୍ୱରୂପ ଆପଣଙ୍କର ବହୁ ମାତ୍ରାରେ ଫସଲ ମଧ୍ୟ ହାନି ହୋଇପାରେ, ସ୍ପେଶାଲି ଧାନ ଫସଲ ସହିତ ଶୀତଦିନିଆ ପନିପରିବା। ତ ବର୍ଷା ପରେ ପରେ ଯାଇକି ପୁଣି 7 ତାରିଖ, 8 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୀତର ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ, କିନ୍ତୁ ଆଉ ତୁଷାରପାତ ହେବାର ଜମାରୁ ସମ୍ଭାବନା ନାହିଁ। କାରଣ କ'ଣ ନା ଯେଉଁ ସମୟରେ ତୁଷାରପାତ ହେବା କଥା, ସ୍ପେଶାଲି ଡିସେମ୍ବର 15 20ରୁ ଆରମ୍ଭ କରି ଜାନୁଆରୀ 8 10 ପର୍ଯ୍ୟନ୍ତ, ସେମିତି ସେଇ ସମୟରେ ହିଁ ବାରମ୍ବାର ଲଘୁଚାପ ବର୍ଷା, ଅବପାତ ବର୍ଷା, ପଶ୍ଚିମା ଝଡ଼ ବର୍ଷା ଏମିତି ଜାରି ରହୁଛି। ସେଥିପାଇଁ ଆଗକୁ ମଧ୍ୟ ମକର ସଂକ୍ରାନ୍ତି ଆସୁଛି, ଯାହାଫଳରେ ଉତ୍ତରାୟଣ ହେବ ସୂର୍ଯ୍ୟ, ଯାହାର ଫଳସ୍ୱରୂପ କ'ଣ ହେବ ନା ଗରମର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଆଉ ଥଣ୍ଡାର ପ୍ରକୋପ ବିଶେଷ ଅଧିକ ମାତ୍ରାରେ ରହିବ ନାହିଁ। ରହିବ, କିନ୍ତୁ ତୁଷାରପାତ ହେଲା ଭଳିଆ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ନାହିଁ। କିନ୍ତୁ ଜାଣିକି ରଖନ୍ତୁ କି କୋଉ କୋଉ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବ, କୋଉ କୋଉ ଜିଲ୍ଲାମାନଙ୍କରେ ଆଗକୁ ଲଘୁଚାପ ଜନିତ ମଧ୍ୟ ବର୍ଷା ହେବ। ତ ଜିଲ୍ଲା ଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ପଡ଼ୋଶୀ ଜିଲ୍ଲାମାନଙ୍କରେ ଆପଣଙ୍କର ଯେମିତିକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ। ତ।
ଆଗକୁ ଲଘୁଚାପ ଜନିତ ଯୋଉ ବର୍ଷା ହେବ, ତ କୋଉ କୋଉ ଜିଲ୍ଲାମାନଙ୍କରେ ହେବ, ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।